12:30ରେ ପହଞ୍ଚିବେ, ଆମେ ରାକ୍ଷୀ ପିନ୍ଧେଇବୁ। ତାପରେ କୁହା ବୋଲି ଗୋଟେ ଗାଁ ଅଛି, ସେଠି 90% ବ୍ରାହ୍ମଣ, ସେମାନେ ଡାକିଛନ୍ତି ତାଙ୍କର ଗୋଟେ ଇଭିନିଂରେ ଧଉଳି ପାହାଡ଼ରେ ଡାକିଛନ୍ତି। ରାକ୍ଷୀ ଆରମ୍ଭ ହେଲା ଏଇନା 11:30ରୁ। ମୁଁ ବାହାରିଲି ଆଗ ଭଗବତୀପୁର ଡେରାସ ପାଖରେ ଗୋଟେ ବିରାଟ ଆଦିବାସୀ ଗାଁ, ସେ ଭଉଣୀମାନେ ଡାକିଛନ୍ତି ରାକ୍ଷୀ। ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ନିବିଡ଼ ସମ୍ପର୍କ। ଥରେ ଯଦି ରାକ୍ଷୀ ପିନ୍ଧେଇ ଦେଇଛି ଭଉଣୀ, ତା ପାଇଁ ଭାଇ ଜୀବନ ଦେବା ପାଇଁ ପ୍ରସ୍ତୁତ। ଇଏ ଆମ ପରମ୍ପରା, ଭାରତୀୟ ପରମ୍ପରା, ଭାଇଚାରିଆ ପରମ୍ପରା। ଆସନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଶାନ୍ତିରେ ସୁନ୍ଦର ଭାବେ ଭାଇଚାରା ଭାବେ ସୃଷ୍ଟି କରି ଏ ଦେଶକୁ ଗଢ଼ିବା, ଦେଶକୁ ରଖିବା, ଏ ରାଜ୍ୟକୁ ଗଢ଼ିବା, ରାଜ୍ୟକୁ ଗଢ଼ିବା, ସମସ୍ତେ ମିଶିକରି ଏହାର ଉନ୍ନତି କରିବା।
ଆଜି ବି ବଳଭଦ୍ରଙ୍କ ଜନ୍ମଦିନ, କାଲି ଲିଙ୍ଗରାଜ ମନ୍ଦିର ନୀତି ବନ୍ଦ ହୋଇଥିଲା।
ନା, ଆମର ଖୋଲିଗଲାଣି। ଆମର ଗୋଟେ ପ୍ରକୃତି ହେଉଛି, ଆମେ ଯେଉଁମାନେ ସେବାୟତ ଅଛୁ, କିଛି ଲୋକ ଟିକିଏ ଯଦି କ'ଣ ଅସୁବିଧା ହେଲା, ଆଗ ଲିଙ୍ଗରାଜଙ୍କ ନୀତି ବନ୍ଦ କରିଦେଉଛୁ। କାରଣ ତାଙ୍କ ଜାଗାରେ ଆମେ ଘର କରିଛୁ, ତାଙ୍କ ଜାଗା ବିକ୍ରି କରି ଆମେ ବଞ୍ଚିଛୁ, ତାଙ୍କ ନାଁରେ ଦୈନନ୍ଦିନ ବଞ୍ଚୁଛୁ। ଟିକିଏ ଯଦି କ'ଣ ଆମ ଭିତରେ ମନାନ୍ତର ବା ଆଗ ଲିଙ୍ଗରାଜ ମନ୍ଦିର ତାଲା ପକାଇ ଦିଅ, ନୀତି ବନ୍ଦ କରିଦିଅ। ମୁଁ 15 ବର୍ଷ ଟ୍ରଷ୍ଟି ଥିଲି ସେଠି। ପିଲାଟି ଦିନ ସେଠି ଗୋଟେ ଭଲେଣ୍ଟିୟର। ଲିଙ୍ଗରାଜଙ୍କ ଯାନି ଯାତ୍ରା, ଆମର ରୁକୁଣା ରଥ, ଜାଗର ଯାତ୍ରା, ଆମର ଶୀତଳ ଷଷ୍ଠୀ, ଯେତେ ପ୍ରୋଗ୍ରାମ, ଚନ୍ଦନ, ସବୁଥିରେ ମୁଁ ଅଂଶଗ୍ରହଣ କରି ଜଣେ ମେମ୍ବର ହିସାବରେ, ମୁଁ ଲିଡର ହିସାବରେ ନୁହଁ। ସବୁ ଷ୍ଟେବୁଲ୍ କରିଦେଇଛୁ ଆମେ, ଆର୍ଥିକ ପରିସ୍ଥିତି ସବୁ ଷ୍ଟେବୁଲ୍। ଲିଙ୍ଗରାଜ ମନ୍ଦିର 20,000 ଟଙ୍କା ଚାର୍ଜରେ ଦେଲି ମୁଁ। ଯେଉଁଦିନ ଚାର୍ଜ ଦେଇକି ଆସିଲି, 8 କୋଟି ଫିକ୍ସ ଡିପୋଜିଟ୍ ଏଇ ସରକାର ଦେଇଛନ୍ତି। ମୋ ପେଡ଼ିରୁ ଦେଇଦେଇଛି ନା ମୋ ଧାନ ବିକ୍ରି କରି ଦେଇଦେଇଛି? ଜାନି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମ ଜମିରେ ହାଉସିଂ ବୋର୍ଡ଼ ଢୁମଢୁମା ହେଇଥିଲା, ପ୍ରାପ୍ୟ ପଇସା ଆଣି ମୁଁ ଡିପୋଜିଟ୍ କରିଦେଇଛି, କିଛି ଅଧିକା କରିନି। ଲିଙ୍ଗରାଜ କହିଲେ, ତୁ ବୁଝ ସୁର, ମୋର ନୀତି ପାଇଁ ପଇସା ନାହିଁ, ମୋ ଜମି ନେଇଗଲା ସରକାର, ଯାହା କାର୍ଡ଼ 5 କୋଟି ଆଣି ଫିକ୍ସ ଡିପୋଜିଟ୍ କରିছে ନା। ଲିଙ୍ଗରାଜଙ୍କର ଡେଲି ନୀତି ଚାଲିଛି। ତେଣୁ ଗୋଟା ଆମର ପ୍ରକୃତି ହେଉଛି 2-3 ଦିନ ବନ୍ଦ କରିଦେବୁ, ଫେରେ କୁଣ୍ଡିଆ କୁଣ୍ଡି ହେଇକି ଫେର ନୀତି ଆରମ୍ଭ କରୁ। ଆମେ ଆରମ୍ଭ ହେଇଗଲାଣି।
ଲିଙ୍ଗରାଜ କିଛି କରୁନାହାନ୍ତି?
ଲିଙ୍ଗରାଜ କରୁଥିଲେ ଆଉ ଏସବୁ କରନ୍ତେ?